କରିଛନ୍ତି, ପୁଣି ସେବା କରିବା ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ ଏଠି ରୁହନ୍ତି। ଆଜି ଦୁଃଖ ପରିତାପର ବିଷୟ, ବ୍ଲକ ପ୍ରଶାସନ ଇଏ ମାଟି ପାଇଁ, ଇଏ ପାଇକର ପୁଅର ମାଟିକୁ ଆଜି ଅସମ୍ମାନ କରିଛି।
କିନ୍ତୁ କେତେ ଦଳଙ୍କୁ ନେଇକି ସେ ଝିଅ ମାନେ ଭାରି ଉଦ୍ଧତ।
ଏଇଟା କଣ ସମ୍ବିଧାନ? ନୂଆ ସମ୍ବିଧାନ ବିଡିଓ ତିଆରି କଲା ବୋଲଗଡ଼ରେ।
ନିଶ୍ଚିତ ଭାବରେ ଇଏ ହେଉଛି ପାଇକ ବିଦ୍ରୋହର ମାଟି, କାଳିଆ ଭୂଇଁମୂଳ ମଙ୍ଗରାଜର ମାଟି, ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ବୋଲଗଡ଼। ଆଜି ବୋଲଗଡ଼ ପ୍ରତି ଘୋର ଅପମାନ କରାଯାଇଛି, ଯେଉଁ ପୂର୍ବଜମାନଙ୍କର ବଳିଦାନ ବଳରେ ଭାରତବର୍ଷ ସ୍ୱାଧୀନତା ପାଇଥିଲା, ଆମ ସମ୍ବିଧାନ ପ୍ରଣୟନ ହେଇଥିଲା। 77ତମ ଆମ ଗଣତନ୍ତ୍ର ଦିବସକୁ ଆଜି ବ୍ଲକ ପ୍ରଶାସନ ପାଳନ କରେ, ମିଳିତ ପ୍ୟାରେଡ୍ ହୁଏ। ଆଖପାଖ ଦୂରଦୂରାନ୍ତ ସ୍କୁଲର ଏନ୍ସିସି ଠାରୁ ଆରମ୍ଭ କରି ସବୁ ପିଲାମାନେ ଆସନ୍ତି, ଅଞ୍ଚଳର ବୁଦ୍ଧିଜୀବୀମାନେ ଆସି ଏଠି ବସନ୍ତି, ଉପଭୋଗ କରନ୍ତି। ଦେଶ ମାର ସେବା କରିବା ପାଇଁ ସେବା କରିଛନ୍ତି, ପୁଣି ସେବା କରିବା ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ ଏଠି ରୁହନ୍ତି। ଆଜି ଦୁଃଖ ପରିତାପର ବିଷୟ, ବ୍ଲକ ପ୍ରଶାସନ ଇଏ ମାଟି ପାଇଁ, ଇଏ ପାଇକର ପୁଅର ମାଟିକୁ ଆଜି ଅସମ୍ମାନ କରିଛି। ଇଏ କାର୍ଯ୍ୟକ୍ରମ ପାଇଁ କୌଣସି ପ୍ରସ୍ତୁତି ବୈଠକ ନାହିଁ କି କୌଣସି କାର୍ଯ୍ୟକ୍ରମ ନାହିଁ କି ବ୍ଲକ ପ୍ରଶାସନର କୌଣସି ଅଧିକାରୀଙ୍କ ଦେଖା ନାହିଁ। ଆଜି ଏତେ ବଡ଼ ଅଞ୍ଚଳବାସୀଙ୍କର ଯେଉଁ ଦେଶପ୍ରେମ ଥିଲା, ଆଜି ଦେଶପ୍ରେମ ପ୍ରତି ଯିଏ ବ୍ଲକ ପ୍ରଶାସକ ଅଧିକାରୀ ଅଛନ୍ତି, ଯିଏ ବିଡିଓ କୁଠାରଘାତ କରିଛନ୍ତି। ବାରମ୍ବାର ଏ ହାଇସ୍କୁଲର ହେଡ଼ମାଷ୍ଟର ଯାଇକି ତାଙ୍କ ସାଙ୍ଗେ ଆଲୋଚନା କରିଛନ୍ତି, ତାଙ୍କୁ ବେଖାତିର। ଯେଉଁ ବିଡିଓ ପଲ୍ଲୀରେ ପ୍ରଶାସନ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମରେ ନିଜ ହାତ ବାରି ସାରିଥିବା ତାଙ୍କ ଡ୍ରାଇଭର, ଗାଡ଼ିର ଡ୍ରାଇଭରକୁ ଯାହାଠୁ ପିସି ନିଅନ୍ତି, ଯାହାଠୁ ସେ ଡ୍ରାଇଭରରେ ଯିଏ ପଲ୍ଲୀରେ ପ୍ରଶାସନରେ ବସିକି କେକ୍ କାଟି ପାରୁଛନ୍ତି, ଜିଲ୍ଲା ପ୍ରଶାସନ ତାକୁ ଘଣ୍ଟ ଘୋଡ଼େଇକି ରଖିଛି। ଏଇଟା ବିରୋଧୀ ଦଳର କଥା ବୋଲିକି ସାମ୍ବାଦିକମାନେ ଶୁଣିଲୁ। ଏ ଘୋର ଅନ୍ୟାୟ ବୋଲଗଡ଼ ପାଇଁ ଚାଲିଛି। ଏ ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ। ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦିଆଗଲା, ସୂଚେଇ ଦିଆଗଲା। ଯଦି ପ୍ରଶାସନ ଏ ବିରୁଦ୍ଧରେ ଏଇ 26 ଜାନୁଆରୀର ବ୍ଲକ ପ୍ରଶାସନର ଯେଉଁ ଅବହେଳା, ଏ ଅଞ୍ଚଳବାସୀକୁ ପୂର୍ବଜମାନଙ୍କୁ ଯେଉଁ ଅସମ୍ମାନ କରାଗଲା, ତାର ଯଦି ସଠିକ ଜବାବ ନ ମିଳେ, ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ, ପୁଣି ପୁନର୍ବାର ଆଉ ଗୋଟେ ପାଇକ ବିଦ୍ରୋହଟି ମୁଣ୍ଡ ଟେକିବ।
ମସିହା ଅଗଷ୍ଟ 15ରେ ସମ୍ବିଧାନ ପ୍ରଣୟ ହେଇଥିଲା, 1950 ମସିହା ଜାନୁଆରୀ 26 ତାରିଖ, ଯାହାକୁ ଆଜି ଆମେ ପାଳନ କରୁଛେ। ଏଇଟା କଣ ସମ୍ବିଧାନ? ନୂଆ ସମ୍ବିଧାନ ବିଡିଓ ତିଆରି କଲା ବୋଲଗଡ଼ରେ, ନୂଆ ସମ୍ବିଧାନ ତିଆରି କଲା ଜିଲ୍ଲା ପ୍ରଶାସନ ଏଠି। ଆକୁ ଏ ଅଞ୍ଚଳବାସୀ ବୁଦ୍ଧିଜୀବୀମାନଙ୍କ ପାଖରେ ନିବେଦନ କରିଛି, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବ ଏ ମାଟି, ତା ସମ୍ମାନ ସ୍ୱାଭିମାନ ସହିତ ବଞ୍ଚିବ। ମୁଁ ଆଜିର ଏହି ଅବସରରେ ନିବେଦନ କରୁଛି ଏ ବୋଲଗଡ଼ ମାଟିର ସେଇ ପୂର୍ବଜମାନଙ୍କ ପାଇଁ, ତାଙ୍କ ସମ୍ମାନକୁ କ୍ଷତି କରିଥିବା ବ୍ୟକ୍ତିକୁ ଯେଭଳି ଭାବେ ଆମ ସମ୍ବିଧାନ ପ୍ରତି ଯିଏ ଅସମ୍ମାନ କରିବ, ଆମେ ତାକୁ ବରଦାସ୍ତ କରିବା ନାହିଁ। ଆଜି ଅସମ୍ମାନ କରାଯାଇଛି ବ୍ଲକ ପ୍ରଶାସନ ତରଫରୁ ଏ ମିଳିତ ପରେଡକୁ, ତାକୁ ଆପଣମାନେ କେବେ ସମର୍ଥନ କରନ୍ତୁ ନାହିଁ। ଦୃଢ଼ ଜବାବ ଦିଅନ୍ତୁ ଆଗାମୀ ଦିନରେ, ଯାହା ରାଜ୍ୟବାସୀ ଭାରତବର୍ଷ ଜାଣିବ। ଏଭଳି ଜଣେ ବିଡିଓଙ୍କର ହୀନ ମାନ୍ୟତା ଦୃଷ୍ଟିରେ ଏଭଳି ନଗଣ୍ୟ ବିଡିଓ ଲାଗି ଆଜି ମିଳିତ ପ୍ୟାରେଡ ବନ୍ଦ ହେଇଗଲା ବୋଲଗଡ଼ରେ। ଆକୁ ଯଦି ବୋଲଗଡ଼ ମାଟିର ସେଇ ଯୋଗ୍ୟ ସନ୍ତାନ ମାନଙ୍କ ପାଖରେ ନିବେଦନ କରୁଛି, ଆର ଆଗାମୀ ଦିନରେ ଦୃଢ଼ ଜବାବ ଦିଅନ୍ତୁ, ତାକୁ ବ୍ଲକରେ ପୁରିବାର ସୁଯୋଗ ଦିଅନ୍ତୁ ନାହିଁ। ଏଇ କଥା ରଖି ସମସ୍ତଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜଣାଇ ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ଆପଣ ପରିଚୟଟା ଦେଇଦେବେ।
ମୁଁ ହୁଲାସ ପ୍ରଧାନ, ବ୍ଲକର ଚେୟାରମ୍ୟାନ। କିନ୍ତୁ ଆଜି ଜାନୁଆରୀ 26 ତାରିଖ, କିନ୍ତୁ ବ୍ଲକ ବିଡିଓ ମୋତେ ଇନଭାଇଟ୍ କରିନାହାନ୍ତି ଯିବା ପାଇଁ।
କେମିତି ପତାକା ଉତ୍ତୋଳନ ହେଲା?
କିନ୍ତୁ ମୁଁ ଜାଣିନି, ମୁଁ ଯାଇନି ତ ଜାଣିବି କେମିତି ପତାକା କେମିତି ଉତ୍ତୋଳନ ହେଇଛି ବା ନ ହେଇଛି? କିନ୍ତୁ ଏ ବିଷୟରେ ମୁଁ କିଛି ଜାଣିନି।
କଣ ପାଇଁ ଏମିତି ବିଡିଓ କରୁଛନ୍ତି ବୋଲି ଭାବୁଛନ୍ତି?
ବିଡିଓ ତାଙ୍କ ମନ କ'ଣ ଥିବ, ମୁଁ ସେଗୁଡ଼ାକ ତ କହିପାରିବିନି।